ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ନାଗା ସାଧୁ ଏବଂ ଅଘୋରୀ ସାଧୁମାନଙ୍କ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ପ୍ରାଚୀନ ପରମ୍ପରାରୁ ଚାଲି ଆସୁଥିବା ପୂଜା, ବାର, ବ୍ରତ ଏବଂ ପୌରାଣିକ କଥାକୁ ନେଇ ମୋର ଏ ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆମ ହିନ୍ଦୁ ସଂସ୍କୃତିରେ ନାଗା ସାଧୁ ଏବଂ ଅଘୋରୀ ସାଧୁ ଉଭୟଙ୍କର ସାଧନା ହିନ୍ଦୁ ଧର୍ମରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ନାଗା ସାଧୁ ଏବଂ ଅଘୋରୀ ସାଧୁ ଉଭୟ ମହାଦେବ ଶିବଙ୍କର ଉପାସକ ହୋଇଥାନ୍ତି। ହେଲେ ସେମାନଙ୍କର ସାଧନା ଏବଂ ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଏବେ ଜାଣିବା ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଥାଏ। ନାଗା ସାଧୁମାନେ ହିନ୍ଦୁ ସନାତନ ଧର୍ମର ବୈଦିକ ପରମ୍ପରା ଅନୁଯାୟୀ ଦୀକ୍ଷା ଗ୍ରହଣ କରିଥାନ୍ତି। ନାଗା ସାଧୁ ବନିବା ପାଇଁ ସେମାନଙ୍କୁ ଆଖଡ଼ାରୁ ଦୀକ୍ଷା ଗ୍ରହଣ କରିବାକୁ ପଡ଼ିଥାଏ। ଆଖଡ଼ାରେ ଥିବା ପ୍ରମୁଖ ସେମାନଙ୍କୁ ଦୀକ୍ଷା ପ୍ରଦାନ କରି ସେମାନଙ୍କ ସାଧନା ମାର୍ଗର ପଥ ପ୍ରଦର୍ଶକ ହୋଇଥାନ୍ତି। ଦୀକ୍ଷା ଗ୍ରହଣ କରିବା ପରେ ସେମାନଙ୍କୁ 12 ବର୍ଷ କଠିନ ତପସ୍ୟା କରିବାକୁ ପଡ଼ିଥାଏ। କିନ୍ତୁ ଅଘୋରୀମାନଙ୍କର ଗୁରୁ ଦୀକ୍ଷା ସାମାନ୍ୟ ଅଲଗା ହୋଇଥାଏ। ଅଘୋରୀ ସାଧୁ ତାନ୍ତ୍ରିକ ପରମ୍ପରା ସହିତ ଜଡ଼ିତ ହୋଇଥାନ୍ତି। ଅଘୋରୀ ବନିବା ପାଇଁ ଗୁରୁଙ୍କର ସେବା କରିବା ଏବଂ ସମର୍ପଣ ବହୁତ ଜରୁରୀ ହୋଇଥାଏ। ଗୁରୁ ଶିଷ୍ୟକୁ ବୀଜମନ୍ତ୍ର ପ୍ରଦାନ କରି ସେମାନଙ୍କୁ ଅଘୋର ସାଧନାରେ ଦୀକ୍ଷିତ କରାଇଥାନ୍ତି। କେଉଁ ପ୍ରମୁଖ ସ୍ଥାନରେ ସେମାନେ ସାଧନା କରିଥାନ୍ତି ଜାଣିବା। ନାଗା ସାଧୁମାନେ ଆଖଡ଼ା ସହିତ ହିମାଳୟ, ଉତ୍ତରାଖଣ୍ଡର ଗୁମ୍ଫାମାନଙ୍କରେ ଗୁପ୍ତ ଭାବରେ ରହି ତପସ୍ୟା କରିଥାନ୍ତି। ହେଲେ ଅଘୋରୀମାନେ ଶ୍ମଶାନ ଘାଟରେ ଶବମାନଙ୍କ ମଧ୍ୟରେ ରହି ସାଧନା କରିଥାନ୍ତି। ସେମାନେ କେଉଁ ବସ୍ତ୍ର ପରିଧାନ କରିଥାନ୍ତି ଜାଣିବା। ନାଗା ସାଧୁମାନେ ନିବସ୍ତ୍ର ବା ବିନା ବସ୍ତ୍ରରେ ରହିଥାନ୍ତି। ସେମାନେ ସେମାନଙ୍କ ଶରୀରରେ ଯଜ୍ଞର ବିଭୂତି ଲେପନ କରି ରଖିଥାନ୍ତି, ଯାହା ସେମାନଙ୍କ ତପସ୍ୟାର ଏକ ଅଂଶ ହୋଇଥାଏ। ଏହା ସହିତ ଗଳାରେ ରୁଦ୍ରାକ୍ଷମାଳା ମଧ୍ୟ ପିନ୍ଧିଥାନ୍ତି। କିନ୍ତୁ ଅଘୋରୀ ଶରୀରରେ ପଶୁଛାଲ ଧାରଣ କରିବା ସହିତ କଳା ବସ୍ତ୍ର ବି ଧାରଣ କରିଥାନ୍ତି। ତା ସହିତ ଗଳାରେ ନରମୁଣ୍ଡର ମାଳା ଏବଂ ଶରୀରରେ ଶବମାନଙ୍କର ଭସ୍ମ ଲେପନ କରିଥାନ୍ତି। ଏବେ ଜାଣିବା ସେମାନେ କ'ଣ ଭୋଜନ କରିଥାନ୍ତି। ନାଗା ସାଧୁମାନେ ସାତ୍ବିକ ଭୋଜନ କରିଥାନ୍ତି, ଯେଉଁ ଭୋଜନ ତାଙ୍କୁ ଭିକ୍ଷା ମାଗି ଗ୍ରହଣ କରିବାକୁ ପଡ଼ିଥାଏ। ନାଗା ସାଧୁମାନଙ୍କୁ କେବଳ 7ଟି ଗୃହରେ ଭିକ୍ଷା ମାଗିବାର ଅଧିକାର ରହିଥାଏ। ଯଦି 7ଟି ଗୃହରୁ ସେମାନଙ୍କୁ ଭୋଜନ ନ ମିଳେ, ତାହେଲେ ସେମାନଙ୍କୁ ସେହି ଦିନଟି ବିନା ଭୋଜନରେ ରହିବାକୁ ପଡ଼ିଥାଏ। ତାହା ସେମାନଙ୍କ ତପସ୍ୟାର ଏକ କଠୋର ନିୟମ ହୋଇଥାଏ। ହେଲେ ଅଘୋରୀ ସାଧୁମାନେ ମାଂସାହାରୀ ହୋଇଥାନ୍ତି। ସେମାନେ ପଶୁମାନଙ୍କ ସହିତ ଶ୍ମଶାନର ଶବ ମାଂସ ମଧ୍ୟ ଭୋଜନ କରିଥାନ୍ତି। ନରମୁଣ୍ଡ ଖପୁରୀରେ ସେହି ଭୋଜନକୁ ରଖି ସେମାନେ ଗ୍ରହଣ କରିଥାନ୍ତି। ସେମାନଙ୍କର ସାଧନାର ପ୍ରଣାଳୀ କିପରି ରହିଥାଏ ଜାଣିବା। ନାଗା ସାଧୁମାନେ ଯଜ୍ଞ, ଧ୍ୟାନ ଏବଂ ଗୁପ୍ତ ତପସ୍ୟା ମାଧ୍ୟମରେ ସେମାନଙ୍କ ସାଧନା ପୂର୍ଣ୍ଣ କରିଥାନ୍ତି। ନାଗା ସାଧୁମାନେ 12 ବର୍ଷ କଠୋର ତପସ୍ୟା କରିବା ପରେ ସେମାନଙ୍କ ସାଧନା ପୂର୍ଣ୍ଣ ହୋଇଥାଏ। ସେମାନେ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ହେଲେ ଅଘୋରୀମାନଙ୍କ ସାଧନା ଅନେକ କଠିନ ଏବଂ ରହସ୍ୟମୟ ହୋଇଥାଏ। ସେମାନେ ଯେଉଁ ପ୍ରକ୍ରିୟାରେ ସାଧନା କରିଥାନ୍ତି, ତାହା ସାଧାରଣ ମନୁଷ୍ୟ ପାଇଁ ଗ୍ରହଣଯୋଗ୍ୟ ହୋଇନଥାଏ। ଅଘୋରୀମାନେ ଶ୍ମଶାନ ଘାଟରେ ଶବମାନଙ୍କ ମଧ୍ୟରେ ରହି ତନ୍ତ୍ରମନ୍ତ୍ର ସାଧନାରେ ଲିପ୍ତ ରହିଥାନ୍ତି। ସେମାନଙ୍କର ସାଧନା 3 ପ୍ରକାରର ହୋଇଥାଏ: ଶିବ ସାଧନା, ଶବ ସାଧନା ଏବଂ ଶ୍ମଶାନ ସାଧନା। ଅଘୋରୀ ସାଧୁ ବ୍ରହ୍ମଚର୍ଯ୍ୟ ପାଳନ କରିନଥାନ୍ତି। ଏବେ ଜାଣିବା ମହାଦେବ ଶିବଙ୍କର କେଉଁ ସ୍ୱରୂପକୁ ସେମାନେ ଆରାଧନା କରିଥାନ୍ତି। ନାଗା ସାଧୁମାନେ ଭଗବାନ ଶିବଙ୍କର ଶାନ୍ତ ଏବଂ ଧ୍ୟାନମଗ୍ନ ସ୍ୱରୂପକୁ ଆରାଧନା କରୁଥିଲା ବେଳେ ଅଘୋରୀ ସାଧୁମାନେ ଭଗବାନ ଶିବଙ୍କର ଉଗ୍ର ରୂପ କାଳଭୈରବ ଏବଂ ଶକ୍ତିଙ୍କର ଉପାସକ ହୋଇଥାନ୍ତି। ସେମାନଙ୍କର ଆଧ୍ୟାତ୍ମିକ ଦୃଷ୍ଟିକୋଣ କ'ଣ ରହିଥାଏ ଏବେ ଜାଣିବା। ନାଗା ସାଧୁମାନେ ଧର୍ମ ଏବଂ ସଂସ୍କୃତିର ରକ୍ଷକ ହୋଇଥାନ୍ତି। ନାଗା ସାଧୁମାନେ ଅନୁଶାସନ ଏବଂ କଠୋର ତପସ୍ୟାର ପ୍ରତୀକ ହୋଇଥାନ୍ତି। ସନାତନ ଧର୍ମ ଏବଂ ସମାଜର କଲ୍ୟାଣ ପାଇଁ ସାଧନା କରିବା ସହିତ ମୃତ୍ୟୁ ପରେ ପରମତ୍ୱ ପ୍ରାପ୍ତି ହେବ ଏହି ବିଶ୍ୱାସ ରଖିଥାନ୍ତି। କିନ୍ତୁ ଅଘୋରୀ ଜୀବନ ଏବଂ ମୃତ୍ୟୁ ଚକ୍ରର ପ୍ରକ୍ରିୟାରୁ ମୁକ୍ତି ବା ମୋକ୍ଷ ପ୍ରାପ୍ତି ପାଇଁ ଏହି ପଥକୁ ଅନୁସରଣ କରିଥାନ୍ତି। ନାଗା ସାଧୁ ଏବଂ ଅଘୋରୀଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେସବୁ ଜାଣିବାର ଯେଉଁ ଜିଜ୍ଞାସା ଏହି ଭିଡ଼ିଓରୁ ଦୂରୀଭୂତ ହେବ ବୋଲି ଆଶା କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।